27 ମାର୍ଚ୍ଚ 2026, ନେପାଳରେ ଜଣେ ୟୁଥ୍ ଫେଭରାଇଟ୍ ଲିଡର ପ୍ରାଇମ୍ ମିନିଷ୍ଟରର ଶପଥ ପାଠ ନେଇକିନା ପ୍ରାଇମ୍ ମିନିଷ୍ଟର ହେଇଛେ ଆଉ ତାର ନାଁ ହଉଛେ ବଲେନ୍ଦ୍ର ଶାହ ଉର୍ଫ ବଳେନ୍ ଶାହ। କିନ୍ତୁ ଏଥିରେ ଏତ୍କି ଆଶ୍ଚର୍ଯ୍ୟ ହେବାର କାଣା ଅଛେ? ନେପାଳରେ ଫାର୍ଷ୍ଟ ଟାଇମ୍ ଲାଗି ଜଣେ youth favourite hip hop artist, ଯିଏ ଗୋଟେ ପ୍ରଫେସନାଲ ର୍ୟାପ୍ ଷ୍ଟାର ଆଏ ଆଉ ତାର ସାଙ୍ଗେ ସାଙ୍ଗେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲା, ସେ ପ୍ରାଇମ୍ ମିନିଷ୍ଟର ବନିଯାଇଛେ। ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆସନ୍ ଜାନ୍ମା, ନେପାଳର ଜଣେ କମନ୍ ଚାଇଲ୍ଡ, ଯିଏକି ଗୋଟେ ର୍ୟାପ୍ ଷ୍ଟାର ହେବାର ସପନ ଦେଖିଥିଲା, ସେ ଧୀରେ ଧୀରେ କେନ୍ତାକିନା ପ୍ରାଇମ୍ ମିନିଷ୍ଟର ବନିଯାଇଛେ। 27 ଏପ୍ରିଲ 1990ରେ ନେପାଳର କାଠମାଣ୍ଡୁରେ ବଲେନ୍ଦ୍ରର ଜନ୍ମ ହେଇଥିଲା। ବଲେନ୍ ସାନ ବେଲୁ ଏକା ପାଠ ପଢ଼ାରେ ଡିସେଣ୍ଟ ଥିଲା ଆଉ ପାଠ ସାଙ୍ଗେ ସାଙ୍ଗେ ସିଙ୍ଗିଂ ଆଉ ସଙ୍ଗ ରାଇଟିଂରେ ବି ତାର ବିଶେଷ ରୁଚି ରହିଥିଲା। ବଲେନର ଫାଦର ଜଣେ ଆୟୁର୍ବେଦିକ ଡକ୍ଟର ଥିଲେ ଆଉ ସେ ବି ତାଙ୍କର ଟାଇମ୍ରେ ଜଣେ ରାଇଟର ଥିଲେ। ତ 10th pass କଲା ପରେ ଇଞ୍ଜିନିୟରିଂ ପଢ଼ବାର୍ ଲାଗି ବଲେନ୍ ବାଙ୍ଗାଲୋର ସିଫ୍ଟ ହେଇଥିଲା ଆଉ ସେନ ବିଟେକ୍ ପରସ୍ୟୁ କରିଥିଲା। ସେ ବିଟେକ୍ ଲାଇଫ୍ରୁ ଏକା ସଙ୍ଗ ରାଇଟିଂ କରବାଟା ଷ୍ଟାର୍ଟ କରିଦେଇଥିଲା ଆଉ ହିପ୍ ହପ୍ କଲଚରରୁ ବହୁତ ଇନ୍ସପାୟାର ହେଇଥିଲା। ତାର ର୍ୟାପ୍ ସଙ୍ଗ ମାନଙ୍କର ଭିତରୁ ବଲିଦାନ, ସଡ଼କ ବାଲକ, ଗୋରଖା ତୋପ ଏସବୁ ବହୁତ ଫେମସ୍ ଥିଲା। ବଲେନର ଅଲମୋଷ୍ଟ ସବୁ ସଙ୍ଗ ଦେଶ ପ୍ରେମ ଉପରେ ଆଉ ପ୍ରାକ୍ଟିକାଲ ଲାଇଫର ସତ୍ ଜିନିଷ ଉପରେ, ଯେନ୍ତାକି ଗରିବୀ, ଫୋକ୍ କଲଚର, ରିଭଲ୍ୟୁସନ୍, ପଲିଟିକ୍ସ, ଭ୍ରଷ୍ଟାଚାର ଏସବୁ ଉପରେ ଏକା ରହିଥିଲା। ତାର ସଙ୍ଗସରେ ଥିବାର ଭାଷା ଆଉ କ୍ୟାଚି ମ୍ୟୁଜିକ୍ ନେପାଳ ୟୁଥକେ ବହୁତ ଆଟ୍ରାକ୍ଟ କରୁଥିଲା ଆଉ ଧୀରେ ଧୀରେ ଲୋକ ବଲେନର ପଛେ ପଛେ ଆଡପ୍ଟ ହେବାକେ ଲାଗଲେ। କିନ୍ତୁ ନେପାଳ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ପଲିଟିକ୍ସ ପାର୍ଟି ଆଉ ଲୋକାଲ ପଲିଟିକାଲ ପାର୍ଟିକେ ଶକ୍ ସେତେବେଲେ ଲାଗଲା, ଯେତେବେଲେ ବଲେନ୍ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଛାଡ଼ିଥିଲା। ତାର ପୋଷ୍ଟରେ ସେ ଲେଖିଥିଲା ଯେ ସେ ଏବେ ଆଉ କଥା କହିକିନା ନେଇ, କାମ କରିକିନା ଦେଖାବାକେ ଚାହୁଁଛେ ଆଉ ସେ 2022ରେ କାଠମାଣ୍ଡୁ ଇଲେକ୍ସନରେ ମେୟର ପୋଷ୍ଟ ଲାଗି ଉଠବାକେ ଯାଉଛେ ଆଉ ସେଟା ବି ନିଜର ସୋଲୋ ପାର୍ଟିରେ, ମାନେ କି ନିର୍ଦଳୀୟ। ସେତେବେଲେ ନେପାଳନେ ଦୁଇଟା ଫେମସ୍ ପାର୍ଟି ଥିଲା, ଗୋଟେ କମ୍ୟୁନିଷ୍ଟ ପାର୍ଟି ଆଉ ଗୋଟେ କଂଗ୍ରେସ ପାର୍ଟି। ଇ ଦୁଇଟା ପାର୍ଟି ଏଗେନଷ୍ଟରେ ବଲେନ୍ ଉଠିକିନା ୟୁଥର ସପୋର୍ଟରେ ବହୁତ ସଂଖ୍ୟକ ଭୋଟ ଡିଫରେନ୍ସରେ ଇଲେକ୍ସନ ଜିତିଗଲା ଆଉ ମେ 26 2022ରେ ମେୟର ପଦବୀରେ ଶପଥ ପାଠ ଗ୍ରହଣ କଲା। ସେ ମେୟର ହେଇସାରିଲା ପରେ ବହୁତ କିଛି ଚେଞ୍ଜେସ୍ ଆଣିଥିଲା। ଫାଷ୍ଟ କରି ସେ ନେପାଳରେ ସ୍ୱଚ୍ଛତା ଅଭିଯାନ ଚଲେଇଥିଲା ଆଉ ୱେଷ୍ଟ ମ୍ୟାନେଜମେଣ୍ଟରେ ସକ୍ସେସ୍ ହେଇଥିଲା। ତାର ସାଙ୍ଗେ ସେ ଆମେରିକା ଆଉ ଚାଇନାକେ କ୍ରିଟିସାଇଜ୍ କରିକିନା ନେପାଳୀ ଜନତାର ବିଶ୍ୱାସ ଜିତିଥିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଇଟା ରହିଥିଲା ଯେ ସେ ଅବୈଧ ଜମିନ ମାନଙ୍କର ଉପରେ ବସିଥିବାର ଇନଫ୍ରାଷ୍ଟ୍ରକ୍ଚର ଉପରେ ବୁଲଡୋଜର ଆକ୍ସନ୍ ଚଲାଲା, ଯାହାର ଦ୍ୱାରା ସେ ନେପାଳୀ ଜନତାର ଫେଭରେଟ୍ ବନିଗଲା। କୁହାଯାଏସି ଯେ ବଲେନ୍ ବିଟେକ୍ ଟାଇମ୍ରୁ ଏକା ଭାବି ସାରିଥିଲା ନା ଯେ ସେ ନେପାଳରେ କେନ୍ତାକିନା ସୁଧାର ଆନବା ଆଉ ସେ ତାର ନିଜର ଫିଲିଙ୍ଗସକେ ଲେଖିକିନା ବାହାର କରବାକେ ଆଉ ତାକେ ମ୍ୟୁଜିକ୍ ବିଟ୍ରେ ପକାବାକେ ବହୁତ ଭଲ ପାଉଥିଲା, ଯାହାକେ କି ର୍ୟାପ୍ ବୋଲିକିନା କୁହାଯାଏସି। ତ ଏତ୍କି ସବୁ ସକ୍ସେସ୍ ଷ୍ଟୋରି ଭିତରେ ବଲେନର କେତେଟା କଣ୍ଟ୍ରୋଭର୍ସି ବି ହେଇଥିଲା। ବଲେନ୍ ଥରେ ନେପାଳୀ ଲୋକମାନକେ ପ୍ଲିଜ୍ କରବାର୍ ଲାଗି ନେପାଳ ଲୋକସଭା ଭିତରେ ଗୋଟେ ମ୍ୟାପ୍ ପ୍ରଡ୍ୟୁସ୍ କରିଥିଲା, ଯେନ୍ଥିରେ କି ନେପାଳର ମ୍ୟାପ୍ରେ ଇଣ୍ଡିଆର କେତେଟା ଅଂଶ ଇନକ୍ଲୁଡ୍ କରିଦିଆଯାଇଥିଲା ଆଉ ତାକେ ଗ୍ରେଟର ନେପାଳ ବୋଲିକିନା ସେ ଆଡ୍ରେସ୍ କରିଥିଲା। ଆଉ ଇ ଇନସିଡେଣ୍ଟ ଲାଗି ନେପାଳ ଆଉ ଇଣ୍ଡିଆ ଭିତରେ ବି ବିଟରନେସ୍ ଆସିଥିଲା। ତାରପରେ ଇଣ୍ଡିଆରେ ଯେତେବେଲେ ଆଦିପୁରୁଷ ମୁଭି ରିଲିଜ୍ ହେଇଥିଲା, ସେତେବେଲେ ମାତା ସୀତାଙ୍କେ ଇଣ୍ଡିଆର ବୋଲିକିନା ସେନ ଦେଖାଯାଇଥିଲା। ତ ଇ ଜିନିଷକେ ବଲେନ୍ ଷ୍ଟ୍ରିକ୍ଟଲି ବିରୋଧ କରିଥିଲା ଆଉ ଇ ମୁଭିକେ ରିଲିଜ୍ ନେଇ କରାବାର ଲାଗି ପ୍ଲିଡ୍ କରିଥିଲା। କିନ୍ତୁ ପରେ କୋର୍ଟର ଅର୍ଡର ପାଇକିନା ମୁଭି ରିଲିଜ୍ ହେଇଥିଲା। ଥାର୍ଡ ଇନସିଡେଣ୍ଟଟା ହଉଛେ, ଥରେ ନେପାଳର ଲୋକାଲ ମାଫିଆ ଗୋଟେ ମେଡିକାଲ ବସ୍କେ ପେସେଣ୍ଟ ଗଲା ବେଲେ ଅଟକେଇକିନା ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲେ। ବଲେନ୍ ଇ ଜିନିଷକେ ଜାଣିଲା ପରେ ଥ୍ରେଟ୍ ଦେଇଥିଲା ଯେ ଯଦି ଇତାର ପରେ ଫର୍ଦର ଗୋଟେ ବି ଗାଡ଼ିକେ ଅଟକା ଯିବା ବେଲେ ସେ ପୁରା ସିଂହ ଦରବାରକେ ଜଲେଇ ଦେବା, ଯେନ୍ଟାକି ନେପାଳର ପଲିଟିକାଲ ହାଉସ୍ ମାନଙ୍କର ମେନ୍ ସେଣ୍ଟର ଥିଲା। ତ ଇ ପ୍ରକାରରେ ବଲେନ୍ କଣ୍ଟ୍ରୋଭର୍ସିକେ ବି ଆସିଥିଲା, କିନ୍ତୁ ସେ ସଙ୍ଗ ରାଇଟିଂ କେବେ ବି ନେଇ ଛାଡ଼ି ଆଉ ରିସେଣ୍ଟଲି ନେପାଳରେ ହେଇଥିବାର ଜେନ୍ ଜି ପ୍ରୋଟେଷ୍ଟରେ ବି ବହୁତ ମାତ୍ରାରେ ସେ ୟୁଥ୍ ମାନକେ ସପୋର୍ଟ କରିଥିଲା। ଭ୍ରଷ୍ଟାଚାର ଏଗେନଷ୍ଟରେ ଏଇଟା ବଲେନର ବହୁତ ବଡ଼ ଜିତ୍ ଥିଲା, ଯେନ୍ଟା ତାକେ ୟୁଥର ଲିଡର ବନେଇକିନା ରଖିଥିଲା। ତାରପରେ ସେ ଅଗେନ୍ 2026ରେ ଇଲେକ୍ସନରେ ଉଠଲା ଆଉ ପ୍ରାଇମ୍ ମିନିଷ୍ଟର ସିଟ୍ରେ ବି ସେ ୱିନ୍ କରିଥିଲା। ଆଉ ଏବେ 27 ମାର୍ଚ୍ଚ 2026ରେ ସେ ପ୍ରାଇମ୍ ମିନିଷ୍ଟରର ଶପଥ ପାଠ ବି ଗ୍ରହଣ କରିଛେ, ଯେନ୍ ଇନସିଡେଣ୍ଟଟା ଏବେ ସାରା ବିଶ୍ୱରେ ଗୋଟେ ସକିଂ ଷ୍ଟୋରି ହିସାବରେ ଟ୍ରେଣ୍ଡିଂ ହଉଛେ।
ତ ସାଙ୍ଗମାନେ, ଇ ପ୍ରକାରରେ ବଳେନ୍, ଯିଏକି ଗୋଟେ ହିପ୍ ହପ୍ ଆର୍ଟିଷ୍ଟ ଥିଲା, ସେ ନେପାଳର ପ୍ରାଇମ୍ ମିନିଷ୍ଟର ବନିଯାଇଛେ। ତ ଆଶା କରୁଛେ ସାଙ୍ଗମାନେ, ଇ ଷ୍ଟୋରିଟା ଆପଣମାନକେ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ମୋତେ କମେଣ୍ଟରେ ଜଣାବେ ଆଉ ସପୋର୍ଟ କରବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।